ବଳଭଦ୍ର ମାଝୀ ଙ୍କ ଗାଡି କୁ ଅଣ୍ଡା ମାଡ। ନବରଙ୍ଗପୁର ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଙ୍କ ଗାଡି କୁ ଅଣ୍ଡା ମାଡ। ଝରିଗାଁରୁ ମୈଦଲପୁର ରାସ୍ତା ଦେଇ ଫେରୁଥିବା ସମୟରେ ମୈଦଲପୁର ନିକଟରେ ବଳଭଦ୍ରଙ୍କ ଗାଡି କୁ ଅଣ୍ଡା ମାଡ ହୋଇଛି। ନିଜେ ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଗାଡ଼ିରେ ନିଜର କିଛି ସହଯୋଗୀଙ୍କ ସହିତ ଉପସ୍ଥିତ ରହିଥିଲେ। ତେବେ ମୈଦଲପୁରଠାରେ କିଛି ଯୁବକ ଅଣ୍ଡାମାଡ଼ କରିଥିବା ଦେଖିବାକୁ ମିଳିଛି। ଅଣ୍ଡାମାଡ଼ କିଏ କରିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ବିଜେପି ତରଫରୁ ସାଂସଦ ପ୍ରାର୍ଥୀ ଭାବେ ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀଙ୍କୁ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ ସାଂସଦ ପ୍ରାର୍ଥୀ ଘୋଷଣା କରିବା ପରେ ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କ ସମର୍ଥକ ମୈଦଲପୁରଠାରେ ଏକତ୍ରିତ ହୋଇ ବଳଭଦ୍ରଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିଥିଲେ। ତେବେ ଏ ଘଟଣାରେ କାହାର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।